ସରିଲା ଲୁଚକାଳି ଖେଳ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପ୍ରେମିକା ଦେଉଛି ହିସାବ। ଅଭିଯୋଗ, ଚକ୍ରାନ୍ତ କରି ସୁଶାନ୍ତଙ୍କଠାରୁ 15 କୋଟି ଲୁଟି ନେଇଥିଲେ ରିୟା ଚକ୍ରବର୍ତ୍ତୀ। ସେପଟେ ମୁମ୍ବାଇରେ କ୍ୱାରେଣ୍ଟାଇନ୍ରୁ ମୁକ୍ତ ହେଲେ ବିହାର ଆଇପିଏସ୍। ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା ସୁସ୍ଥତା। ଦିନକରେ ସୁସ୍ଥ ହେଲେ ଆଉ 1810। 24 ଘଣ୍ଟାରେ 1833 କରୋନା ପଜିଟିଭ, 12 ମୃତ। ଭୀମସାରରେ ଡାକ୍ତର, ରାଉରକେଲାରେ କଏଦୀ ସଂକ୍ରମିତ। ଅଗଷ୍ଟ ଚେକମେଟ୍ ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍। ଗଳିକନ୍ଦିରେ ପରୀକ୍ଷା। ଭ୍ୟାକ୍ସିନକୁ ନେଇ ବଢ଼ିଲା ଆଶା। ଅଗଷ୍ଟ 10 ସୁଦ୍ଧା ରୁଷ ବଜାରକୁ ଛାଡ଼ିବ ବିଶ୍ୱର ପ୍ରଥମ ଟିକା। ଫାଇଜର କରିବ ଫେଜ୍ 2 ପରୀକ୍ଷଣ। 2021ରେ ଭାରତ ଆଣିବ ଅକ୍ସଫୋର୍ଡ ଏଷ୍ଟ୍ରାଜେନେକା ଟିକା। ଚାଲିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ମହାମାରୀ ସମୟରେ ମନମାନି। ଖବର ଆଳରେ ଲୋକଙ୍କୁ ଆତଙ୍କିତ କରୁଛି ଘରୋଇ ଟିଭି ଚ୍ୟାନେଲ। ଥାନାରେ ଫେରାଦ ହେଲା ବିଏମ୍ସି। କାରଣ ଦର୍ଶାଅ ନୋଟିସ୍ ଜାରି। କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ତଥ୍ୟ ପ୍ରମାଣ ନଥାଇ ପରିବେଷଣ କରୁଛି ଏକପାଖିଆ ଏବଂ ମିଛ ଖବର। ନୂଆ ଭାରତ ଗଢ଼ିବାର ମୂଳଦୁଆ ପକାଇବ ନୂଆ ଶିକ୍ଷାନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା, କ'ଣ ନୁହେଁ କେମିତି ଚିନ୍ତା କରିବା ଉପରେ ଗୁରୁତ୍ୱ। ସେପଟେ ରାଜ୍ୟରେ କେମିତି ଲାଗୁ ହେବ ନୂତନ ଶିକ୍ଷାନୀତି, ଆସନ୍ତାକାଲି ବିଜୁ ଜନତା ଦଳର ବିଚାର ବିମର୍ଶ। କୋଭିଡ ନୁହେଁ, ବିରୋଧୀଙ୍କୁ ଘାରିଛି ବିଧାନସଭା ଚିନ୍ତା। ତୁରନ୍ତ ଅଧିବେଶନ ଡାକିବାକୁ କଂଗ୍ରେସ ଏବଂ ବିଜେପିର ଦାବି। ସମୟ ଅନୁସାରେ ନିଷ୍ପତ୍ତି ସପକ୍ଷରେ ବିଜେଡି। ବାଚସ୍ପତି କହିଲେ କେଉଁଠି ଏବଂ କେମିତି ବସିବ ହୋଇନାହିଁ ସ୍ଥିର। ସ୍ୱଚ୍ଛତାର ଖୋଳପାରେ ବେପାରର ସ୍ୱାର୍ଥ। ପଦାରେ ପଡ଼ିଲା ପଶ୍ଚିମ ଓଡ଼ିଶା ବିଜେପି ନେତାଙ୍କ ଠିକା ରାଜନୀତି। କାମ କିଏ ବାଣ୍ଟିବ, କିଏ କରିବ? ଦେବଗଡ଼ ବିଧାୟକ ଏବଂ ସମ୍ବଲପୁର ସାଂସଦଙ୍କ ଭିତରେ ତୁମୁଳ କାଣ୍ଡ। ଖଣ୍ଡା କାତି ବୁଲାଇଲେ ଦୁଇ ନେତାଙ୍କ ସମର୍ଥକ।